କଳା ପଲସରରେ ଆସିଲେ ଦୁର୍ବୃତ୍ତ ଦୁଇ ଜଣ, ଜଣେ ନାବାଳିକା ଛାତ୍ରୀକୁ ବଳପୂର୍ବକ ଆକ୍ରମଣ କଲେ। ଆକ୍ରମଣର ଶିକାର ହୋଇଥିବା ନାବାଳିକା ଛାତ୍ରୀ ଜଣକ ଚିତ୍କାର କରିଥିଲେ ନିଜ ଜୀବନ ବଞ୍ଚେଇବା ପାଇଁ। ଏକୁଟିଆ ସଂଘର୍ଷ କରି ସେମାନଙ୍କ କବଳରୁ ବଞ୍ଚି ଆସିଲେ ଏବଂ ପରିଶେଷରେ ନିଜ ପରିବାର ଲୋକଙ୍କ ସହିତ ଯାଇକିରି ଅସ୍ତରଙ୍ଗ ଥାନାରେ ଏତଲା କଲେ। ଏତଲା କରିବାର 24 ଘଣ୍ଟା ବିତିଗଲାଣି, କିନ୍ତୁ ପଲସରରେ ଆସିଥିବା ଦୁର୍ବୃତ୍ତମାନଙ୍କର ଟେର ପାଉନି ଅସ୍ତରଙ୍ଗ ପୋଲିସ। ଏଇ ଘଟଣା ଏକ ସମ୍ବେଦନଶୀଳ ଘଟଣା, ଯାହା ଅସ୍ତରଙ୍ଗ ଥାନା ଅଧୀନରେ ନିକଟବର୍ତ୍ତୀ ଏକ ଗ୍ରାମରେ ଦେଖିବାକୁ ମିଳିଛି। ଆମେ ଆଜି ସେ ନାବାଳିକା ଛାତ୍ରୀଙ୍କ ପାଖରେ ଅଛୁ, ପୁରା ତାଙ୍କଠୁ ମତାମତ ନବା ଗତକାଲିର ଘଟଣା ସମ୍ପର୍କରେ ସେ କଣ ସବୁ ଦେଖିଛନ୍ତି, ବାସ୍ତବରେ କଣ ଘଟିଥିଲା। କଣ କହିବେ, କାଲି କୋଉଠୁ ଆସୁଥିଲେ? ଆମେ ଶୁଣିଛୁ ଆପଣ ଟ୍ୟୁସନ ସାରିକିରି ସ୍କୁଲକୁ ଫେରୁଥିଲେ, ସ୍କୁଲକୁ ଆସୁଥିଲେ। ସ୍କୁଲ ଆସିବା ସମୟରେ ଆପଣଙ୍କ ସହିତ ଯୋଉ ଘଟଣା ଘଟିଲା, ଆପଣ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ସେ ବିଷୟରେ କଣ ଥିଲା, ଆପଣ ସମ୍ପୂର୍ଣ୍ଣ ବିବରଣୀ ଟିକେ ଦେବେ।
ମୁଁ କାଲି ଟ୍ୟୁସନ ଯାଇକି ଘରକୁ ଫେରି ଖାଇକି 9:30ରେ ସ୍କୁଲ ବାହାରିଥିଲି। ବାଟରେ ଗଲାବେଳେ ମେନ୍ ରୋଡରେ ଗୋଟେ ଗାଡି ଅସ୍ତରଙ୍ଗରୁ ନୂଆଗଡ଼ ଯାଉଥିଲା। ସେଇ ସମୟରେ ସେ ଦୁଇଟି ବାଳକ ସେଠି ଜଗିକି ବସିଥିଲେ ମତେ, ଯୁବକ ମୋ ଉପରେ ଏମିତି ଠେଙ୍ଗା ଫୋପାଡ଼ିଲା ମୋ କାନ ମୁଣ୍ଡରେ ବାଜିଲା, ଯାହାଦ୍ୱାରା କି ମତେ କଷ୍ଟ ହେଇଥିଲା। ମୁଁ ସାଇକେଲ ଧରି ଦୌଡ଼ି ପଳେଇଲା ବେଳକୁ ଜଣେ ଆସି ଦିଟା ହାତକୁ ଧରିଦେଲା, ଆଉ ଜଣଙ୍କୁ ଗୋଇଠା ମାରିଲା ବେଳକୁ ସେ ମୋ ଆଣ୍ଠୁକୁ ପିଟି ମତେ ପାର୍କ ପାଖକୁ ନେଇକି ଫୋପାଡ଼ି ଦେଲେ ଆଉ ମୋ ତଣ୍ଟି ଉପରେ ତଡା ପକେଇକି ମତେ ମାରିବେ ବୋଲି ଧମକ ଦେଲେ।
କେମିତି ସେଠୁ ମୁକୁଳିଲେ? କେମିତି କଣ ଚେଷ୍ଟା କଲେ ଆପଣ ନିଜ ଜୀବନକୁ ବଞ୍ଚେଇକିରି ସୁରକ୍ଷିତ ହିସାବରେ ଘରେ ପହଞ୍ଚିବା ପାଇଁ?
ମୁଁ ସେଠି ବହୁତ ଜୋରସେ ଚିଲେଇଥିଲି, କିନ୍ତୁ ସେଠି କେହି ଲୋକ ବି ନଥିଲେ ବି କେହି ଶୁଣିଲେନି। ତାପରେ ସେଇଠୁ ତାଙ୍କର ଗୋଟେ ଫୋନ ଆସିଲା, ସେ ଫୋନରେ କଣ କଥା ହେବାକୁ ପଳେଇଲେ। ଆଉ ଫୋନରେ ବି କହୁଥିଲେ ବଳ ତ କାମ ହେଇଗଲା, ପେମେଣ୍ଟ କ୍ଲିୟର କରିଦବୁ। ଏତିକି କଥା କହିଲା ବେଳକୁ ମୁଁ ସେଠି ଦୌଡ଼ିକି ପଳେଇ ଆସିଲି ଚିଲେଇକି।
ଆଚ୍ଛା, ଆପଣ ତାକୁ ଦେଖିଛନ୍ତି, ସେମାନେ ମୁହଁରେ କିଛି ମାସ୍କ ଫାସ୍କ ପିନ୍ଧିଥିଲେ, ତାଙ୍କର ଗାଡିର ନମ୍ବର କିଛି ଆପଣଙ୍କର ସେମିତି କିଛି ମନେ ଅଛି କି? ସେଇଭଳି କିଛି ଦୃଶ୍ୟ ଦେଖିଛନ୍ତି?
ଗାଡି ନମ୍ବର ପ୍ଲେଟରେ ତ ରୁମାଲ ଘୋରି ଯାଇଥିଲା, ତାଙ୍କ ମୁହଁରେ ବି ରୁମାଲ ଘୋରି ଯାଇଥିଲା।
ଆପଣ କେତେ ଭୟଭୀତ ଅଛନ୍ତି?
ମୁଁ ତ ଆଉ ଟ୍ୟୁସନ ଯାଉନି କି ସ୍କୁଲ ଯାଉନି ସେଇ ଡରରେ। ଘରେ ବି ଅଛି, ଘରେ ବି ମୋର କୁନି କୁନି ଭାଇ ଭଉଣୀ ଅଛନ୍ତି, ସେମାନେ ବି ମତେ ଡରିକି ଆଉ ଟ୍ୟୁସନ ସ୍କୁଲ ବି ଯାଉନାହାନ୍ତି।
ନିଶ୍ଚିତ ଭାବରେ କହିପାରିବା, ଜଣେ ନାବାଳିକା ଛାତ୍ରୀ ଯେତେବେଳେ ଗୋଟେ ଏତେ ବଡ ଆକ୍ରମଣର ଶିକାର ହେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ ଭୟ ଆସିଛି। ସେ ତାଙ୍କର ଶିକ୍ଷା ପ୍ରତି ମଧ୍ୟ, ଶିକ୍ଷା ବ୍ୟବସ୍ଥା ପ୍ରତି ତାଙ୍କର ବାଧା ସୃଷ୍ଟି ହୋଇଛି। ସେ ଆଜିଠାରୁ ଟ୍ୟୁସନ ବନ୍ଦ କରିଛନ୍ତି ଏବଂ ବିଦ୍ୟାଳୟକୁ ମଧ୍ୟ ଯାଉନାହାନ୍ତି। ତାଙ୍କ ପରିବାର ଲୋକ ମଧ୍ୟ, ତାଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। କେତେ ସୁରକ୍ଷିତ ଏଠି, ଯେତେବେଳେ ଗୋଟେ ନାବାଳିକା ଛାତ୍ରୀ ଟ୍ୟୁସନ ସାରିକିରି ସେ ବିଦ୍ୟାଳୟକୁ ଯାଉଛି, ତାକୁ ପଲସରରେ ଆସି ଆକ୍ରମଣ କରାଯାଉଛି, ତାହେଲେ ଅସ୍ତରଙ୍ଗ ଅଞ୍ଚଳର ଅନେକ ଏମିତି ଅନେକ ଛାତ୍ରଛାତ୍ରୀ ମଧ୍ୟ ସନ୍ଧ୍ୟା ସମୟରେ ବିଭିନ୍ନ ଟ୍ୟୁଟୋରିଆଲ କ୍ଲାସରୁ ଫେରୁଛନ୍ତି, ସେମାନେ ଏଠି କେତେ ସୁରକ୍ଷିତ ତାହାକୁ ନେଇ ପ୍ରଶ୍ନ ଉଠୁଛି। ଆମ ସହିତ ଯୋଡି ହୋଇଛନ୍ତି ତାଙ୍କ ପରିବାରର ଜଣେ ସମ୍ପର୍କୀୟା, ତାଙ୍କର ମତାମତ ନବା ଏ ଘଟଣାକୁ ନେଇକି ସେ କଣ ଦାବି ଉପସ୍ଥାପନ କରିବେ। ଆଜ୍ଞା, କଣ କହିବେ, ଏଇ ଗୋଟେ ଘଟଣା ଘଟିଛି, ନିଶ୍ଚିତ ଭାବରେ କହିପାରିବା ଆପଣଙ୍କ ପରିବାର ପ୍ରତି ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି, ସମସ୍ତେ ଗୋଟେ ଭୟ ଭିତରେ ରହିଛନ୍ତି। ଏଭଳି ଘଟଣା ଆପଣଙ୍କ ଝିଅ ସହିତ ଘଟିଛି, ଆଉ କାହା ସହିତ ବି ଘଟିପାରେ। ଆପଣ କଣ କହିବେ, ପ୍ରଶାସନ ପାଖରେ କଣ ଦାବି ରଖିବେ, ରାଜ୍ୟ ସରକାରଙ୍କୁ କଣ ଆପଣ ଦାବି ରଖିବେ ଏବଂ ନ୍ୟାୟ ପାଇଁ କଣ ଆପଣ ଦାବି ରଖିବେ?
ମୁଁ ଏତିକି ପ୍ରଶାସନକୁ ମାନେ ଦାବି ରଖୁଛି ଯେ ଆମ ଝିଅ ସହିତ ଯେମିତି ହେଲା କି ଅନ୍ୟ କୌଣସି ଝିଅ ସହିତ କି କୋଉ ଭଉଣୀ ସହିତ କି କୋଉ ନାରୀ ସହିତ ଏମିତି କିଛି ବି କାହା ସହିତ କିଛି ନ ଘଟୁ। ଜଲ୍ଦି ଜଲ୍ଦି ନ୍ୟାୟ ଦରକାର ଆମ ଝିଅକୁ। ଆଉ ସେଇ ଭୟରେ ଆମ ଗାଁର ପିଲା କି ଆମ ସାହିରେ ମୋ ଝିଆରୀ, ନଣନ୍ଦ କେହି ବି ସ୍କୁଲ ଯାଉନାହାନ୍ତି ଭୟରେ। ସମସ୍ତେ ଦେଖନ୍ତୁ ଗାଁରେ ଅଛନ୍ତି, ଆମେ ବି ବହୁତ ଡରିଯାଇଛୁ। ସେଥିପାଇଁ ଜଲ୍ଦି ଜଲ୍ଦି ଆମ ଏତିକି ସରକାର ନିବେଦିତ କରୁଛି ଯେ ମାନେ ଯୋଉ ଦୋଷୀକି ଦଣ୍ଡ ଦିଆଯାଉ ଜଲ୍ଦି ଜଲ୍ଦି।
ଯୋଉ ଆମେ ଯଦି କହିବା, ଯୋଉ କଳା ପଲସରରେ ଦୁର୍ବୃତ୍ତ ମାନେ ଆସିଲେ, ଗୋଟେ ସୂଚନା ମିଳୁଛି ତାଙ୍କର ପାରିବାରିକ ଶତ୍ରୁତା କଣ ଆଗରୁ ତମର ଥିଲା, ସେଇଟା ଯାହା ମାନେ ଯାହା ହେଇଥାଉ, ସେ ଘଟଣାକୁ ଆମେ ଯିବାନି। ଆମେ ଏଇ ଘଟଣା ଉପରେ ସମ୍ପୂର୍ଣ୍ଣ ଭାବେ ଦାବି ଆପଣ କରୁଛନ୍ତି, ଯୋଉ କଳା ପଲସରରେ ଆସୁଛନ୍ତି, ମାନେ ଅସ୍ତରଙ୍ଗ ଭଳି ଗୋଟେ ସେନ୍ସିଟିଭ ଜାଗା, ଯୋଉଠି ଅସ୍ତରଙ୍ଗ ବ୍ଲକର ନିକଟରେ 300 ମିଟର ଦୂରରେ ରହୁଛି ଅସ୍ତରଙ୍ଗର ଥାନା, ଅସ୍ତରଙ୍ଗ ବ୍ଲକ, ତହସିଲ, ଲୋକଙ୍କର ଯାତାୟାତ ସମୟ ଦୁର୍ବୃତ୍ତ ମାନଙ୍କର ଏତେ ସାହସ ଥିଲା, ଦୁର୍ବୃତ୍ତ ମାନେ ତାଙ୍କୁ ପିଛା କରି ଆସିଥିଲେ, ଆକ୍ରମଣ କରିଥିଲେ, ତଳା ବାଡିରେ ଆକ୍ରମଣ କରିଥିଲେ, ପୁଣି ଟାଣି ଟାଣି ନେଇଥିଲେ ଅସ୍ତରଙ୍ଗ ପାର୍କ ପାଖକୁ। ଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ମର୍ମନ୍ତୁଦ ଘଟଣା ଏବଂ ଗୋଟେ ଅସ୍ତରଙ୍ଗ ବାସୀକି ମଧ୍ୟ ଏଇଟା ଗୋଟେ ଅସନ୍ତୋଷ ସୃଷ୍ଟି ହେଇଛି, ବୁଦ୍ଧିଜୀବୀ ମାନେ ୟାକୁ ନିନ୍ଦା କରୁଛନ୍ତି। ଆପଣଙ୍କୁ ଲାଗୁଛି ପୋଲିସ ପ୍ରଶାସନ ଏଥିରେ ଯୋଉ ହସ୍ତକ୍ଷେପ କରିଛି, ତଦନ୍ତ ଜାରି ରଖିଛି, ତାଙ୍କୁ ଧରିବାରେ ପୋଲିସ ସଫଳତା ପାଇବ ନା ଆଉ କିଛି ତଦନ୍ତ ବାଟମାରଣା ହବ?
ଜଲ୍ଦି ପୋଲିସ ତାର କରିପାରିଲେ ଆମେ ଜାଣିବୁ ଯେ ତା କାର୍ଯ୍ୟ ସଫଳ ହେଲା। ଯଦି ନ କରିପାରିଲା ତ ଆମେ କିଛି ତଦନ୍ତ ଦ୍ୱାରା ସେ କାର୍ଯ୍ୟଟା ବନ୍ଦ ହେଇଗଲା। ଏତିକି ରିକ୍ୱେଷ୍ଟ କରୁଛୁ କି ଜଲ୍ଦି ଜଲ୍ଦି ଇଏ ଯୋଉ ହେଇଛି ମୋ ଝିଅ ସହିତ, ସେମିତି କିଛି ନ ହଉ, ଜଲ୍ଦି ଜଲ୍ଦି ମାନେ ଦୋଷୀ ଦଣ୍ଡ ଦିଆଯାଉ। ଏତିକି ମୁଁ ରିକ୍ୱେଷ୍ଟ କରୁଛି ସରକାରଙ୍କୁ ଆଉ ମୋ ପୋଲିସ ପ୍ରଶାସନକୁ।
ସରକାରଙ୍କୁ ତାଙ୍କର ବାରମ୍ବାର ନିବେଦନ ରହୁଛି ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ସେମାନେ ନିବେଦନ କରୁଛନ୍ତି। ଯେତେବେଳେ ଗୋଟେ ଘଟଣା ଘଟିଛି, ନିଶ୍ଚିତ ଭାବରେ କହିବା ଗୋଟେ ପରିବାର ଭିତରେ ସେମାନେ ରହୁଛନ୍ତି, ଗୋଟେ ପରିବାରକୁ ନେଇକରି ସେମାନେ ଆଜି ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭୟରେ ମଧ୍ୟ ରହିଛନ୍ତି। କାଲି ସକାଳେ ଆଉ କେଉଁ ଝିଅ ସହିତ ଏମିତି ଘଟିବ। ଏଇଟା ଅସ୍ତରଙ୍ଗ ଗୋଟେ ସେନ୍ସିଟିଭ ଜୋନ୍ ଆମେ କହିବା। ଅସ୍ତରଙ୍ଗ ବ୍ଲକରେ 15 ଗୋଟି ପଞ୍ଚାୟତରେ ମାଳମାଳ ଟ୍ୟୁଟୋରିଆଲ କ୍ଲାସେସ୍ ଖୋଲିଛି ଏବଂ ବିଭିନ୍ନ ଜାଗାରେ ପିଲା ଟ୍ୟୁସନ ହବାକୁ ଯାଉଛନ୍ତି। ଆପଣ ଅନେକ ସମୟରେ ଦେଖିବେ, ସ୍ପିଡ ବାଇକ୍ ରେସର ମାନେ ଆସୁଛନ୍ତି। ଛାତ୍ରୀମାନେ ଯେତେବେଳେ ଟ୍ୟୁଟୋରିଆଲ କ୍ଲାସେସ୍ ହଉ ବା କଲେଜ ହଉ, ଯେତେବେଳେ ସେମାନେ ସ୍କୁଲରୁ ବାହାରୁଛନ୍ତି, ସେମାନଙ୍କୁ ବିଭିନ୍ନ ଅସଦାଚରଣ ମଧ୍ୟ କରୁଛନ୍ତି। ବହୁତ ଦୃଶ୍ୟ ସାମ୍ନାକୁ ଆସିଲାଣି। କିନ୍ତୁ ଅସ୍ତରଙ୍ଗ ପୋଲିସ ଏ ପ୍ରତି ଆଗରୁ ବି ତତ୍ପର ଦେଖାଇ ନଥିଲା କି ଆଜି ବି ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିବା ପରେ ଜଣେ ନାବାଳିକା ଛାତ୍ରୀ ସେ ଯେତେବେଳେ ବିଦ୍ୟାଳୟକୁ ଯାଉଥିଲେ, ତାଙ୍କୁ ଟାଣି ତାଙ୍କୁ ବଳପୂର୍ବକ ଆକ୍ରମଣ କରାଯାଉଛି। ଏହା ଏକ ଗୋଟେ ଜନ ଅସନ୍ତୋଷକାରୀ ଘଟଣା ଏବଂ ଅସ୍ତରଙ୍ଗ ପୋଲିସ ୟାକୁ କେଉଁ ଦୃଷ୍ଟିରେ ତଦନ୍ତ କରୁଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡୁନି। ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ପୋଲିସ ପ୍ରଶାସନ ଉପରେ। ଆଉ ପୋଲିସ ପ୍ରଶାସନ ପାଇଁ ଗୋଟେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଲାଣି, କେବେ ସେ ଦୁର୍ବୃତ୍ତ ଦୁଇ ଜଣ ଧରା ପଡିବେ ଏବଂ କେଉଁ ଉଦ୍ଦେଶ୍ୟରେ ସେମାନେ ଆସିଥିଲେ ଅସ୍ତରଙ୍ଗ, ତାଙ୍କୁ କିଏ ଡକେଇଥିଲା ନା ତାଙ୍କର ଅଲଗା ଉଦ୍ଦେଶ୍ୟ କିଛି ଥିଲା, ସେମାନେ ଏଇ ଅଞ୍ଚଳର ଦୁର୍ବୃତ୍ତ କି ବାହାରୁ ଆସିଥିଲେ, ତାହାକୁ ନେଇ ମଧ୍ୟ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଏବେ ଖବର ପ୍ରସାରଣ ପରେ ଆମେ ଦେଖିବା ଅସ୍ତରଙ୍ଗ ପୋଲିସ ଏ ତଦନ୍ତରେ ସଫଳତା ପାଉଛି କି ନାହିଁ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।